ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ କୋଟି କୈବଲ୍ୟନାଥ ଏବଂ ଜଗଜ୍ଜନନୀ ପରମେଶ୍ୱରୀ ଆଦ୍ୟାଶକ୍ତି ପ୍ରକୃତି ସ୍ୱରୂପା ଭଗବତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଅର୍ପଣ କରୁଛି। ଆପଣ ଆଜି ଆଶ୍ଚର୍ଯ୍ୟ ହେଉଥିବେ ଯେ ମହାପ୍ରଭୁଙ୍କ ସହିତ ଆଜି ଭଗବତୀଙ୍କର ଆବାହନ କ'ଣ ପାଇଁ? ଏଇଥିପାଇଁ ଭଗବତୀଙ୍କର ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ଭୂୟ ଭୂୟ ଦଣ୍ଡବତ ପ୍ରଣିପାତ ଏଇଥିପାଇଁ ଯେ ବାସ୍ତବରେ ଭଗବତୀ କିଏ? ଯେତେବେଳେ ଶଙ୍କରାଚାର୍ଯ୍ୟ ପଚାରି ବସିଲେ ଯେ ଭଗବତୀ କିଏ, ନା ଇଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ବୁଝିବାରେ ଅସୁବିଧା ହେଲା ତତ୍କାଳୀନ ଭକ୍ତ ସମାଜକୁ। ଭକ୍ତେ ପଚାରିଲେ, ତେବେ ଭଗବାନଙ୍କର ପରମ ଆହ୍ଲାଦିନୀ ଶକ୍ତି ବା ତାଙ୍କ ସହଚରୀ ବା ତାଙ୍କର ପତ୍ନୀ କ'ଣ ଭଗବତୀ? ଶଙ୍କରାଚାର୍ଯ୍ୟ ହାତ ଯୋଡ଼ିଦେଲେ, ନା ନା, ଏ କଥା କହିଲେ ଧୃଷ୍ଟତା ହେଇଯିବ, ପାପ ହେବ। କାରଣ ସିଏ ସ୍ୱୟଂ ସମ୍ପୂର୍ଣ୍ଣା, ସିଏ କାହାର ଅର୍ଦ୍ଧେକ ନୁହନ୍ତି। କାରଣ ପତ୍ନୀ ବା ସହଚରୀ ବା ଆହ୍ଲାଦିନୀ ହେଇଗଲେ ସେ ଅର୍ଦ୍ଧେକ ହେଇଯିବେ, ତେଣୁ ଇଏ ଅଧା ନୁହନ୍ତି, ଇଏ ସ୍ୱୟଂ ସମ୍ପୂର୍ଣ୍ଣା। ତାହେଲେ କଥା କ'ଣ ନା ଯିଏ ଭଗବାନ ସିଏ ଭଗବତୀ। ପୁଂବାଚକ ହେଲେ ସିଏ ଭଗବାନ ହେଲେ, ଯେତେବେଳେ ସ୍ତ୍ରୀ ବାଚିକା ହେଇଯିବେ ସିଏ ଭଗବତୀ ହେଇଯିବେ। ଅର୍ଥାତ୍ ପରମ ପୁରୁଷଙ୍କର ନାରୀ ରୂପ ହେଉଛି ଯାହାକୁ ଇଂରାଜୀରେ ଆପଣମାନେ ଫିମେଲ ରିପ୍ଲିକା ବୋଲି କହିପାରିବେ ବା ନାରୀ ସଂସ୍କରଣ ବୋଲି କହିପାରିବେ। ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ରୂପରେ ନାରୀ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ପୁରୁଷ। ତେଣୁ ସ୍ୱୟଂ ପରମବ୍ରହ୍ମ ଯେତେବେଳେ ସ୍ତ୍ରୀ ବାଚିକା ହୁଅନ୍ତି ତାଙ୍କୁ ଭଗବତୀ ବୋଲି କୁହାଯାଏ। ତେଣୁ ପଚାରିଲେ ସେଦିନ ଶଙ୍କରାଚାର୍ଯ୍ୟ ଯେ ତୁମେ କିଏ? ତୁମେ କ'ଣ ବିଧାତାଙ୍କର ବିଧା, ଆଗମ ବିଧା? କହିଲେ ନା ନା, ମୁଁ ଆଗମ ବିଧା ନୁହେଁ। ତେବେ ତମେ କିଏ? ନା ହରେଶ ପତ୍ନୀ ପଦ୍ମା। ତମେ କ'ଣ ହରିଙ୍କର ପତ୍ନୀ ପଦ୍ମା? ତମେ କ'ଣ ମହାଲକ୍ଷ୍ମୀ? କହିଲେ ନା ନା। ହେଲେ କ'ଣ ତମେ? ନା ତମେ କ'ଣ ହରି ହର ସହଚରୀ ଅଦ୍ରିତନୟା? ତମେ କ'ଣ ହରଙ୍କର ପତ୍ନୀ ହିମାଦ୍ରିଙ୍କର ତନୟା? ହରି ସହଚରୀ ଅଦ୍ରିତନୟା, ଯେ ତମେ କ'ଣ ହିମାଦ୍ରିଙ୍କର ତନୟା ପାର୍ବତୀ ଶଙ୍କର ସହଚରୀ? କହିଲେ ନା ନା, ମୁଁ ଶଙ୍କର ସହଚରୀ ବି ନୁହେଁ। ତମେ କିଏ? ନା ଅହಂ ସ୍ୱୟଂ ଭଗବତ୍ୟା, ମୁଁ ସ୍ୱୟଂ ଭଗବତୀ। ଅର୍ଥାତ୍ ପରମ ପୁରୁଷଙ୍କୁ ଯେତେବେଳେ ସ୍ତ୍ରୀ ବାଚିକା କରି ଦିଆଯାଏ, ସ୍ତ୍ରୀ ରୂପାନ୍ତରଣ କରାଯାଏ, ସିଏ ସ୍ୱୟଂ ଭଗବତୀରେ ରୂପାନ୍ତରିତ ହୁଅନ୍ତି। ତେଣୁ ସିଏ କାହାର ଆହ୍ଲାଦିନୀ ଶକ୍ତି, କାହାର ପତ୍ନୀ, କାହାର ଅର୍ଦ୍ଧାଙ୍ଗ, କାହାର ବାମାଙ୍ଗୀ ନୁହନ୍ତି, ସେ ସ୍ୱୟଂ ସମ୍ପୂର୍ଣ୍ଣା। କାରଣ ନାରୀ ଆଉ ପୁରୁଷର ନ୍ୟାୟରେ ଆପଣ କହନ୍ତୁ ଜଣେ ଦକ୍ଷିଣାଙ୍ଗ ଜଣେ ବାମାଙ୍ଗୀ, ଦକ୍ଷିଣାଙ୍ଗ ଏବଂ ବାମାଙ୍ଗୀ ମିଶିଲେ ତାହା ସମ୍ପୂର୍ଣ୍ଣ ହେବ। ତେଣୁ ଯେଉଁମାନେ ଯୋନି ଜନ୍ମା ହେଇଥିଲେ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା ଜାଣନ୍ତି ଯେ ଯେତେବେଳେ ରାମଚନ୍ଦ୍ର ରାଜସ୍ୱ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ କଲେ, ସେତେବେଳେ ସୁବର୍ଣ୍ଣ ସୀତା ନିର୍ମାଣ କରିଥିଲେ ଯଜ୍ଞରେ ତାଙ୍କ ସହିତ ନୀରାଜନାରେ ଅଂଶଗ୍ରହଣ କରିବା ପାଇଁ। କାରଣ ପତ୍ନୀ ବ୍ୟତୀତ ସେ ପୂର୍ଣ୍ଣାଙ୍ଗ ନୁହନ୍ତି। ତେଣୁ ଆଉ ଥରେ ଆପଣ ଭ୍ରମରେ ରହିବେ ନାହିଁ, ଇଏ ଭଗବତୀ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଭଗବତୀ। ଇତିହାସରେ ଯେବେ ଯେବେ ମହାପ୍ରଭୁଙ୍କୁ ବାହ୍ୟ ଶତ୍ରୁର ଆକ୍ରମଣରୁ ଉଦ୍ଧାର ପାଇବା ପାଇଁ ପାତାଳୀ ହେବାକୁ ପଡ଼ିଛି, ସ୍ଥାନାନ୍ତରିତ ହେବାକୁ ପଡ଼ିଛି, ସେତେବେଳେ ସ୍ୱୟଂ ମହାପ୍ରଭୁ ଏ ଚିଲିକା ବାଟ ଦେଇକି ଯାଇଛନ୍ତି। ଏ ଚିଲିକା ବାଟ ଦେଇ ବେଳେବେଳେ ଏକଥା ଅନୁଭବ ହୁଏ ଯେ ବୋଧ ହୁଏ ସ୍ୱୟଂ ପରମ ବ୍ରହ୍ମ ନିଜର ନାରୀ ସଂସ୍କରଣ ପରମେଶ୍ୱରୀଙ୍କ ସହିତ ଏକୀଭୂତ ହେବାର ଇଏ ଏକ ଅନନ୍ୟ ପ୍ରକ୍ରିୟା ସେ ସ୍ୱୟଂ ରଚନା କରିଛନ୍ତି। ତେଣୁ କଥାଟା କ'ଣ ନା ଯେତେବେଳେ ଚିଲିକା ଦେଇକି ଭିନ୍ନ ଭିନ୍ନ ସ୍ଥାନକୁ ଯାଇଛନ୍ତି, ପାତାଳୀ ହେଇଛନ୍ତି, ଲୁକାୟିତ ହେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଏଇ ଚିଲିକା ବାଟ ଦେଇ ଯାଇଛନ୍ତି। ତେଣୁ ଏଇ ଚିଲିକା କୂଳେ କୂଳେ ଗଲେ ଆପଣ ଭଗବତୀଙ୍କ ପୀଠରେ ପହଞ୍ଚିବେ। ଭଗବତୀ କେଉଁ ପୀଠରେ ଅଛନ୍ତି ନା ବାଣପୁରରେ ଅଛନ୍ତି। ଶାସ୍ତ୍ର କାଳେ କାଳେ ସ୍ୱୀକାର କରିଛନ୍ତି। ଅନେକ ସ୍ଥଳ ପୁରାଣକୁ ଯଦି ଆପଣ ଆଧାରକୁ ନେବେ, ଲେଖା ହେଇଛି ବାଣାଗ୍ରେ ଭଗବତୀ, ଅର୍ଥାତ୍ ବାଣାସୁରର ନଗରରେ ନଗ୍ରେଶ୍ୱରୀ ରୂପରେ, କ୍ଷେତ୍ରାଧୀଶ୍ୱରୀ ରୂପରେ, ମାଲିକିଆଣୀ ରୂପରେ ସ୍ୱୟଂ ଭଗବତୀ ବିରାଜିତା। ତେଣୁ କେଉଁଠି କେଉଁଠି କାହାର ସହଚରୀ ପ୍ରାପ୍ତ କଲାବେଳେ ଏକମାତ୍ର ଭଗବତୀ ପୀଠ, ସେ କାହାର ସହଚରୀ ନୁହନ୍ତି, ସେ ସ୍ୱୟଂ ସମ୍ପୂର୍ଣ୍ଣା। ଏବଂ ତାଙ୍କୁ ରକ୍ଷାକାରିଣୀ ଭାବରେ ଚାରି ଦିଗରେ ଆହୁରି ଚାରି ଶକ୍ତି ଅଛନ୍ତି। କିଏ ନା ପୂର୍ବରେ ରହିଲେ ଜଳବାସିନୀ କାଳିଜାଇ, ପଶ୍ଚିମରେ ରହିଲେ ବନବାସିନୀ ବିରଜାଇ, ଏବଂ ଉତ୍ତରରେ ରହିଲେ ସିଦ୍ଧାମ୍ବିକା, ଯିଏ ହେଉଛନ୍ତି ପର୍ବତବାସିନୀ ଏବଂ ଗୁମ୍ଫାବାସିନୀ, ଦକ୍ଷିଣରେ ରହିଲେ ନାରାୟଣୀ। ଗୋଟେ ପଟେ କାଳିଜାଇ, ଗୋଟେ ପଟେ ବିରଜାଇ, ବିରିଜାଇ, ବିରଜାଇ ନୁହନ୍ତି ଆଜ୍ଞା, କେତେ କେତେ ବିରଜାଙ୍କୁ ବିରଜାଇ ବୋଲି କୁହାଯାଏ, କିନ୍ତୁ ଇଏ ହେଉଛନ୍ତି ବିରିଜାଇ। ସିଏ କାଳିଜାଇ ଜଳବାସିନୀ, ଇଏ ବିରିଜାଇ ବନବାସିନୀ, ଇଏ ସିଦ୍ଧାମ୍ବିକା, ଇଏ ହେଉଛନ୍ତି ପର୍ବତବାସିନୀ, ସିଏ ନାରାୟଣୀ, ସିଏ ହେଉଛନ୍ତି ଗୁମ୍ଫାବାସିନୀ। ଇଏ ଚାରି ଜାଗାରେ ଚାରିଜଣ ଠାକୁରାଣୀ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ତେବେ ବାଣାସୁର ଯିଏ ଅସୁର, ସିଏ ପୁଣି ମାଙ୍କୁ ନିରାଜନା କରି ନିଜ ନଗରର ନଗ୍ରେଶ୍ୱରୀ ହିସାବରେ, କ୍ଷେତ୍ରବାସିନୀ ହିସାବରେ, କ୍ଷେତ୍ରାଧୀଶ୍ୱରୀ ହିସାବରେ ରଖିପାରିଥିଲା। ଏବଂ ସବୁଠୁ ବଡ଼ କଥା, ଜଣେ ମାଙ୍କୁ ରଖି ପାଞ୍ଚ ମାଙ୍କର କୃପାପ୍ରାପ୍ତ କରୁଥିଲା ବାଣାସୁର। ତେଣୁ ଅନେକ ବଳ, ଅନେକ ବୀର୍ଯ୍ୟ, ଅନେକ ଶୌର୍ଯ୍ୟ, ଅନେକ ଚମତ୍କାର ମାୟାବୀ ଶକ୍ତିରେ ସେ ସାମର୍ଥ୍ୟବାନ ହେଇଥିଲା କେବଳ ମାତୃଶକ୍ତିରେ ପ୍ରାପ୍ତ କରିବା ପାଇଁ। କାରଣ ମା ଶବ୍ଦ କ'ଣ ଜାଣନ୍ତି ନା? ଆମେ ତ ଅତୀତରେ ଅନେକ ଅଧ୍ୟାୟରେ ଆଲୋଚନା କରିଛେ ଯେ ମାଟିର ପ୍ରଥମ ଅକ୍ଷର ମା, ଆକାଶର ପ୍ରଥମ ଅକ୍ଷର ଆ ମିଶିଗଲେ ମା, ମାଟି ଓ ଆକାଶ ଯେତିକି ଏକୁଟିଆ ମା ବି ସେତିକି। ଏଠି କିନ୍ତୁ ଆଉ ଏକ ତଥ୍ୟ କୁହାଯାଏ ଯେ ମା ହେଉଛି ଏମିତିଆ ଦୁଇଟି ଅକ୍ଷରର ଶବ୍ଦ, ଯେଉଁଠି ମାଗିବା ଆଗରୁ ଆଶୀର୍ବାଦ ପ୍ରାପ୍ତ ହେଇଯାଏ, ସେ ହେଉଛି ମା। ତେଣୁ ମା ଯେଉଁଠି ମାଗିବା ଆଗରୁ ଆରେ ଆଶୀର୍ବାଦ ପ୍ରାପ୍ତ ହେଇଯାଏ। ମା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରେ, ମୁହଁ ଦେଖି ପେଟ କଥା କହିପାରେ, ସେ କେଉଁ ଡାକ୍ତର ନୁହଁ। କାରଣ ଯାହା ପୃଥିବୀର କୌଣସି ବିଶ୍ୱବିଦ୍ୟାଳୟରେ ପଢ଼ାଯାଏ ନାହିଁ, ତାହା ବୋଉ ବିଶ୍ୱବିଦ୍ୟାଳୟରେ ପଢ଼ାଯାଏ। କିନ୍ତୁ କଥା ତ ଆଜି ସରିପାରିଲା ନାହିଁ, ସମୟ ହାତ ଠାରିଲାଣି ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଭଗବତୀ ମା ବାଣପୁର ବାସିନୀ ମାଙ୍କ ସମ୍ବନ୍ଧରେ ଆଲୋଚନା ଜାରି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।